ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବ୍ଲକ କଲୋନୀ ସ୍ଥିତ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁସୁମ କୁମାର ପାଢ଼ୀ ଏବଂ ସଭାନେତ୍ରୀ ଏଚ୍ କମଳାଙ୍କ ଅଧ୍ୟକ୍ଷତାରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ କୁମାର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିପତି ବାଲାଜୀ ସାମନ୍ତରାୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଅତି ସୁନ୍ଦର ଭାବରେ ସ୍ୱଚ୍ଛତା ବିଷୟରେ ବୁଝାଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ।
ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁସୁମ କୁମାରୀ ପାଢ଼ୀ। ଆଜି ଆମ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ବିଦ୍ୟାଳୟର ସର୍ବମୋଟ 275 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୁଇ ହଳ ପୋଷାକ, ଏକ ହଳ ବୁଟ୍, ଦୁଇ ହଳ ମୋଜା ବଣ୍ଟନ କରାଯାଇଛି। ଏଥିସହିତ ଆମ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ଅନନ୍ତ ମାଝୀ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି।
ମୁଁ କେ କୃଷ୍ଣମୂର୍ତ୍ତି, ଅବସରପ୍ରାପ୍ତ ଅନୁପରିଦର୍ଶକ, ବ୍ରହ୍ମପୁର ଶିକ୍ଷା ଜିଲ୍ଲାର। ବର୍ତ୍ତମାନ ଆମ ରଙ୍ଗେଇଲୁଣ୍ଡା ବ୍ଲକ କଲୋନୀ ମଧ୍ୟସ୍ଥ ଉଚ୍ଚ ପ୍ରାଥମିକ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯେଉଁ ପୋଷାକ ବିତରଣ ଉତ୍ସବ ହେଲା, ସେଥିରେ ଆମେ ସମସ୍ତେ ଅଂଶଗ୍ରହଣ କରି ବହୁତ ଖୁସି।
ସମ୍ମାନିତ ଅତିଥି ଭାବରେ ଏବିଇଓ ରବୀନ୍ଦ୍ରନାଥ ତ୍ରିପାଠୀ, ଅବସରପ୍ରାପ୍ତ ଗୋଷ୍ଠୀ ନିରୀକ୍ଷକ ଅଧିକାରୀ କେ କୃଷ୍ଣମୂର୍ତ୍ତି, ସିଆରସିସି ଶିଶିର କୁମାର ପଟ୍ଟନାୟକ, ରଙ୍ଗୀପୁର ସରପଞ୍ଚ ରଶ୍ମିତା ପଟ୍ଟନାୟକ, ପ୍ରସନ୍ନ କୁମାର ରଥ, ପ୍ରଶାନ୍ତ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସର୍ବମୋଟ 275 ଜଣ ଛାତ୍ରଛାତ୍ରୀଙ୍କୁ ଏକ ହଳ ପୋଷାକ, ଏକ ହଳ ବୁଟ୍ ଓ ଦୁଇ ହଳ ମୋଜା ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କମିଟିର ସମସ୍ତ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ଅନନ୍ତ ମାଝୀ ରାଜ୍ୟସ୍ତରୀୟ ୱେଟଲିଫ୍ଟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏଣୁ ଅନନ୍ତ ମାଝୀଙ୍କୁ ଉତ୍ସାହିତ କରାଯାଇଥିଲା। ପରିଶେଷରେ ପ୍ରଶାନ୍ତ କୁମାର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳା ଓ ଏହା ଆଖପାଖ ଅଞ୍ଚଳରେ କୋଠିଶାଳ ପୂଜା ଧୁମଧାମରେ ଚାଲିଛି। ଦଶହରାଠାରୁ କୋଦଳା ବାଇଗଣିଆ ସାହି, ଗୌଡ଼ ସାହି, ଭାଇଗା ସାହି, ଗୋଲା ସାହି ଓ ଗୌରଦେଇପୁର ନିକଟରେ ଥିବା ଠାକୁରାଣୀ ମନ୍ଦିରରୁ ପୂଜା ଗୁଆ ଆଣି ମାଙ୍କ ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ମୁଣ୍ଡରେ ଫୁଲ ସଜାଯାଇଥିବା କୋଠି ରଖି ରାସ୍ତା ସାରା ନୃତ୍ୟ ପରିବେଷଣ କରିଥାନ୍ତି। ମଙ୍ଗଳବାର ବାଇଗିଣିଆ ସାହି ଓ ଗୋଲା ସାହିର ସାହି ବାସିନ୍ଦା ମାଙ୍କୁ ଆରାଧନା କରି ମୁଣ୍ଡରେ କୁମ୍ଭ ଧରି ଗ୍ରାମ ମଝିରେ ଥିବା ବୁଢୀ ଠାକୁରାଣୀ ହନୁମନ୍ତ ନାରାୟଣ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରି ମାଙ୍କ ବନ୍ଦନା ଗାନ ସହିତ ନୃତ୍ୟ ପରିବେଷଣ କରି ଗ୍ରାମ ପରିକ୍ରମା ପରେ ନିଜ ନିଜ ମନ୍ଦିରକୁ ପ୍ରବେଶ କରିଥିଲେ। ଏହିପରି ପ୍ରତ୍ୟେକ ମଙ୍ଗଳବାର କୋଠିଶାଳ କୁମ୍ଭ ବୁଲିବାକୁ ଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ପରେ ମାଙ୍କ ଘର ବାହୁଡା ହେବ ବୋଲି କମିଟି କର୍ମକର୍ତ୍ତାଙ୍କ ସୂତ୍ରରୁ ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜୁନାଗଡ଼ ଗ୍ୟାସ ଏଜେନ୍ସି କାର୍ଯ୍ୟାଳୟ ପଛପଟେ ମିଳିଲା ଏକ ମୃତଦେହ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କାଙ୍କେରିମାଲ ଗ୍ରାମର ଜଣେ ଯୁବକ ଜୁନାଗଡ଼ ସ୍ଥିତ ଲଙ୍କେଶ୍ୱରୀ ଇଣ୍ଡିଆନ ଏଜେନ୍ସିରେ ଶ୍ରମିକ ଭାବେ କାମ କରେ। ସେହିଦିନ ରାତିରେ କାମ କରି ଘରକୁ ଫେରି ନଥିଲେ। ତାଙ୍କ ମୃତ ଶରୀର କାର୍ଯ୍ୟାଳୟ ପଛପଟେ ପଡ଼ିଥିବା ଲୋକେ ଦେଖି ପୋଲିସକୁ ଖବର ଦେଇ ପରିବାର ଲୋକଙ୍କୁ ଜଣାଇଥିଲେ। ପୋଲିସ ଖବର ପାଇ ଶବକୁ ଜବତ କରିଥିଲା। ମୃତ ବ୍ୟକ୍ତି ଜଣକ ହେଲେ କାଙ୍କେରିମାଲି ଗ୍ରାମର ଭୁବନ ବୋଡକିଆ। ପରିବାର ଲୋକେ ଶବ ପାଖକୁ ଆସି ଚିହ୍ନଟ କରି କେହି ଷଡ଼ଯନ୍ତ୍ରକାରୀ ମାରିଦେଇ ଫିଙ୍ଗି ଦେଇଛି ବୋଲି ସନ୍ଦେହ କରିଥିଲେ। ଜୁନାଗଡ଼ ପୋଲିସ ଶବକୁ ବ୍ୟବଚ୍ଛେଦ କରିବାକୁ ଡାକ୍ତରଖାନାକୁ ନେବା ସମୟରେ ପରିବାର ଲୋକେ ଓ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ଶବଟିକୁ ନେଇ ହାତୀନଦୀ ପୋଲର ମୁଖ୍ୟ ରାସ୍ତାରେ ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ମୃତ ବ୍ୟକ୍ତିର ହତ୍ୟାକାରୀକୁ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ମିଳୁ ଓ ଗ୍ୟାସ ଏଜେନ୍ସିକୁ କ୍ଷତିପୂରଣ ମିଳିବାରେ ଦାବି କରିଥିଲେ। ରାସ୍ତାର ଦୁଇପଟେ ଗାଡି ସବୁ ଦୀର୍ଘ ସମୟ ଧରି ଅଟକ ରହିଥିଲା। ପୋଲିସ ବୁଝାସୁଝା କଲା ପରେ ପରିବାର ଲୋକେ ରାସ୍ତା ରୋକାରୁ ଓହରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ରାସାୟନିକ ସାରର ଉପଯୁକ୍ତ ବ୍ୟବହାର ସମ୍ପର୍କୀୟ କୃଷକ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ କୃଷକମାନଙ୍କୁ ଆହ୍ୱାନ ଦେଇଥିଲେ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ସହରସ୍ଥିତ ଟାଉନ ହଲରେ ବରିଷ୍ଠ କୃଷି ବୈଜ୍ଞାନିକ ଗୋକୁଳ ବିହାରୀ ଦାସ ସଭାପତିତ୍ୱ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମାନସ କୁମାର ପରିଡ଼ା ଯୋଗଦେଇ ଜମିରୁ ଉପଯୁକ୍ତ ସାରର ପ୍ରୟୋଗ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ନାୟକ ଯୋଗ ଦେଇଥିଲେ।
ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମହେଶ ପ୍ରସାଦ ରଥ, ସମାଜସେବୀ ଭଜକୃଷ୍ଣ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା କୃଷି ଓ କୃଷକ ସଚେତନତା ଧର୍ମୀ ପୁସ୍ତକ ଉନ୍ମୋଚନ କରାଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ କୃଷି ବୈଜ୍ଞାନିକ ସୂର୍ଯ୍ୟ ନାରାୟଣ ମିଶ୍ର ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଏବଂ ସୂଚନା ଓ ଉପନିର୍ଦ୍ଦେଶକ ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷି ବୈଜ୍ଞାନିକ ପ୍ରଭଞ୍ଜନ ମିଶ୍ର, ତାପସ ରଞ୍ଜନ ସାହୁ, ନମିତା ପାତ୍ର, ସୂଚନା ଓ ଲୋକସମ୍ପର୍କ ଉପଖଣ୍ଡ ଅଧିକାରୀ ଲକ୍ଷ୍ମଣ ବେହେରା, ବିଜେଡି ନେତା ପ୍ରଦୀପ୍ତ ମହାନ୍ତି, ଆଲୋକ ସାହୁ, ଜିଲ୍ଲା କୃଷି ବିଭାଗର ଉପନିର୍ଦ୍ଦେଶକ ଶେଖ ଏହସାନ ପ୍ରମୁଖଙ୍କ ସମେତ ଜିଲ୍ଲାର ଶତାଧିକ କୃଷକ ଯୋଗ ଦେଇଥିଲେ। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ତରଫରୁ ଜିଲ୍ଲା ଯୁବ ସଂଯୋଜକ ଶ୍ରୀ ପ୍ରସନ୍ନ କୁମାର ମେହେର ଓ ଲେଖାପଲ୍ଲୀ ଦ୍ୱିତୀୟ ବଂଶଙ୍କ ତତ୍ତ୍ୱାବଧାନରେ କର୍ଲାମୁଣ୍ଡାରେ ବ୍ଲକ ସ୍ତରୀୟ ଆଳଙ୍କରିକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କୁସୁର୍ଲା ଅମର ଡିଗ୍ରୀ କଲେଜ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅଧ୍ୟକ୍ଷ ଶ୍ରୀ ନବୀନ କୁମାର ପ୍ରଧାନ, ବିଚାରକ ଭାବେ ଅଧ୍ୟାପକ ରବି ନନ୍ଦ ଓ ରାଜେନ୍ଦ୍ର ଗହିର, ଅଧ୍ୟାପିକା ସସ୍ମିତା ସାହୁ ଓ କଲେଜର କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ରାଷ୍ଟ୍ରଭକ୍ତି ଓ ରାଷ୍ଟ୍ର ନିର୍ମାଣ ପ୍ରସଙ୍ଗ ଉପରେ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଏଥିରେ ଅମର ଡିଗ୍ରୀ କଲେଜର କୃଷ୍ଣାଞ୍ଜଳି ବଗର୍ତ୍ତୀ ପ୍ରଥମ, ଯୁଗଳ ରଣା ଦ୍ୱିତୀୟ ଓ ବୈଶାଖୀ ସେନାପତି ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତି ପ୍ରତିଯୋଗୀମାନେ ଜିଲ୍ଲା ସ୍ତରୀୟ କୃତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ଯୁବ ସ୍ୱେଚ୍ଛାସେବୀ କ୍ଷୀରୋଦ ସାହୁ ଓ ସୁଚିସ୍ମିତା ଭୋଇ ପରିଚାଳନା କରିଥିଲେ। କର୍ଲାମୁଣ୍ଡାରୁ ଭଜଶ୍ୟାମ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲଠାରେ ଚାଲିଥିବା ଗଜଲକ୍ଷ୍ମୀ ପୂଜା ଉଦଯାପିତ ହୋଇଯାଇଛି। ଗତ 13 ତାରିଖ ଠାରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ପୂଜା ଚାଲୁ ରହିଥିବା ସହିତ ଶେଷ 5 ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ ନାଟକ ପ୍ରାରମ୍ଭ ପୂର୍ବରୁ ବିଭିନ୍ନ ଦଳର ନେତାମାନଙ୍କ ମଧ୍ୟରେ ଉଦ୍ଘାଟନୀ ଉତ୍ସବ ପାଳନ କରାଯାଇଥିଲା। ଏହି ନେତାମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ଅନିମା କହଁରଙ୍କ ସହିତ ବହୁ ନେତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଶଙ୍କରାଖୋଲ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସୁଚାରୁ ରୂପେ ତୁଲାଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆରଏମସି ଧାନମଣ୍ଡିଠାରେ ଡମ୍ବ ସମାଜର ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ମାନ୍ୟବର ଓଡ଼ିଶା ବିଧାନସଭା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ବାବା ସାହେବ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ଡମ୍ବ ସମାଜ କିପରି ଉନ୍ନତି ହୋଇପାରିବ, ବେକାରୀ ସମସ୍ୟା, ଚାକିରି କୋଟାରେ ପାଇପାରିବେ, ଏହି ସବୁ ବିଷୟରେ ଶ୍ରୀଯୁକ୍ତ ନାୟକ ନିଜ ବକ୍ତବ୍ୟରେ କହିଥିଲେ। ଏ ଅଞ୍ଚଳର ଡମ୍ବ ସମାଜର ସଭାପତି ଶ୍ରୀଯୁକ୍ତ ଗୋବର୍ଦ୍ଧନ ବାଗ, ବନମାଳୀ ବାଗ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭବସିନ୍ଧୁ ମଙ୍ଗରାଜ, ଭଜ ବେମାଳ, ଶ୍ରୀଯୁକ୍ତ ଟିକେଲାଲ କୁମାର, କୋକସରା ବ୍ଲକ ଅଧ୍ୟକ୍ଷା ଶ୍ରୀଯୁକ୍ତ ସବ୍ୟରାଣୀ ବାଗ, ମହିଳା ସମାଜସେବିକା ଶ୍ରୀମତୀ ଫୁଲତୋଳା ଖମାରୀ ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗ କରିଥିଲେ।
ଆଜି ସମ୍ବର୍ଦ୍ଧନା ସଭା ହେଲା। ଏ ସମ୍ବର୍ଦ୍ଧନା ସଭାରେ ଲୋକ ଆମକୁ ସମ୍ମାନିତ କଲେ, ଆମର ସମାଜ ଆମକୁ ସମ୍ମାନ କଲା। ତାରି ପାଇଁ ମୁଁ ଖୁସି ଏବଂ ସେ ସମାଜକୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେ ନିଜର ପିଲା ବିରୋଧୀ ଦଳର ନେତା ଓଡ଼ିଶା ପ୍ରଦେଶରେ ଥିବା କାରଣରୁ ସେମାନେ ଗଦଗଦ ହେଇକି ମୋତେ ସମ୍ମାନିତ କରିଥିବା କାରଣରୁ ପୁନର୍ବାର ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କୋକସରାରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଅନ୍ତର୍ଗତ ବେଲବାହାଳି କୁଣ୍ଡୁଳାଇ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ ତଥା 2000 ମସିହା ମ୍ୟାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀମାନେ ଗ୍ରାମର ଧଉଳି ପଡ଼ିଆଠାରେ ଏକ ନିଆରା ଢଙ୍ଗରେ ବନ୍ଧୁ ମିଳନ ତଥା ଗେଟ୍ ଟୁଗେଦର କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ବନ୍ଧୁତା ସୃଷ୍ଟି ହେବା ସହ ସମସ୍ତେ କୁସେଇ ନଦୀ କୂଳେ କୂଳେ ବୃକ୍ଷରୋପଣ କରିବା ସହ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ସ୍କୁଲର ଶିକ୍ଷକତା କରୁଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଏଥିସହିତ ଏହି ବ୍ୟାଚର ମୋଟ 60 ଜଣ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ପ୍ରଥମେ ଗ୍ରାମର ମୁଖ୍ୟ ରାସ୍ତା ଓ ସମସ୍ତ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ କରିବା ସହ ଗରିବ ଲୋକମାନଙ୍କ ପାଇଁ ନାରାୟଣ ସେବା ଓ କୁସେଇ ନଦୀ କୂଳେ କୂଳେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ।
ବବିତା ଦାସ। ଏ 2000 ବ୍ୟାଚ୍ର ବନ୍ଧୁ ମିଳନ ହେଉଛି। ଯେଉଁ 2-3 ମାସ ତଳୁ ଆମ ପାଖକୁ ଫୋନ୍ ଗଲାଣି ଯେ ଏମିତି ଗୋଟେ ପ୍ରୋଗ୍ରାମ୍ ହେବ ଆସିବା ପାଇଁ, ମାନେ ଆମେ ବହୁତ ଖୁସି। କେବେ ହେବ ଆମେ ଯିବୁ, ଟିକେ ସବୁ ସାଙ୍ଗମାନଙ୍କୁ ଦେଖିବୁ। ଏତେ ବର୍ଷ ପରେ ସବୁ ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହେବ, ମାନେ ବହୁତ ଖୁସି। ଆମେ ଆସିବା ପାଇଁ ସମସ୍ତଙ୍କୁ ଦେଖା କରିକି ବି ଆମେ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ମନୋଜ କୁମାର ସାହୁ, 2000 ମେଟ୍ରିକ୍ ବ୍ୟାଚ୍ର ଛାତ୍ର। ଆଜି ଆମର ଦୀର୍ଘ 19 ବର୍ଷ ପରେ ଆମେ ମେଟ୍ରିକ୍ ପାସ୍ କଲା ପରେ ସମସ୍ତେ ଆଜି ଏକାଠି ହେଇଛୁ।
ଗୋଟେ ବନ୍ଧୁ ମିଳନ କରାହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ କେମିତି ସ୍ୱଚ୍ଛ ଭାରତକୁ ଟିକେ ଆଗକୁ ନେଇପାରିବୁ। ତା ସହିତ ଆମେ କିଛି ବୃକ୍ଷରୋପଣ ବି କରିଛୁ ଏବଂ ଏତେ ବର୍ଷ ପରେ ସମସ୍ତେ ବନ୍ଧୁମାନେ ଏକାଠି, ବହୁତ ଖୁସି ଲାଗୁଛି।
ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଇଓ ଶ୍ରୀଯୁକ୍ତ ଶରତ କୁମାର ରାଉତ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ଘନଶ୍ୟାମ ସାହୁ ଓ ପୂର୍ବତନ ଶିକ୍ଷୟିତ୍ରୀ କାନୁନବେଳା ନାୟକ ଯୋଗ ଦେଇଥିଲେ।
ଶ୍ରୀ ଅନନ୍ତ ଚରଣ ଖୁଣ୍ଟିଆ, ମୋର ଘର ଏଇ ବେଲଭଳି ଗ୍ରାମରେ। ମୁଁ ଏଇ ସ୍ଥାନୀୟ କୁଣ୍ଡଳା ହାଇସ୍କୁଲର ପ୍ରଥମ ଛାତ୍ର ଭାବରେ 1964 ମସିହାରେ ନାମ ଲେଖାଇଥିଲି ଏବଂ ମୋର ବିଇଡ଼ି କ୍ୱାଲିଫିକେସନ ପରେ ମୁଁ ସେଇ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲି।
ମୁଁ ଶ୍ରୀ ଶରତ କୁମାର ରାଉତ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର। 2000 ମାସ କୁଣ୍ଡଳା ହାଇସ୍କୁଲ ବେଲବାଳି, ମା ମଙ୍ଗଳା ଗାର୍ଲସ ହାଇସ୍କୁଲ ବେଲବାଳିର 2000 ମସିହାର ଇଏ ଗୋଟେ ବନ୍ଧୁ ମିଳନର ଉତ୍ସବ ଯାହା।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟରେ କାଠ ମାଫିଆମାନଙ୍କ ସକ୍ରିୟତା ଓ ନିଷ୍କ୍ରିୟତାକୁ କୋଇଡ଼ା ବନ ବିଭାଗର ରାତି ଅଧିଆ ଚଢ଼ାଉ ସବୁକିଛି ବୟାନ କରିଛି। କୋଇଡ଼ା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି କ୍ୟାମ୍ପର ଗାଡ଼ିକୁ ମଧ୍ୟ ରାତିରେ ସନ୍ଦେହ କରି ପିଛା କରି ଶେଷରେ ଜାତୀୟ ରାଜପଥ 520ର କୁସୁମୁଣ୍ଡି ନିକଟବର୍ତ୍ତୀ ଅଞ୍ଚଳରେ ଅଟକାଇବା ସହିତ ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରୁ ଲକ୍ଷାଧିକ ଟଙ୍କାର କାଠ ସହିତ ଦୁଇଟି ଗାଡ଼ି ଓ ଗାଡ଼ିର ଦୁଇ ଡ୍ରାଇଭରକୁ ଗିରଫ କରିଛି କୋଇଡ଼ା ବନ ବିଭାଗ। ବନ ବିଭାଗ ଅଧିକାରୀ ବୈଷ୍ଣବ ଚରଣ ପାତ୍ର ଓ ତାଙ୍କ ପୁରା ଟିମ୍ ଝାଡ଼ଖଣ୍ଡ ଅଞ୍ଚଳରୁ କାଠ କୋଇଡ଼ା ରାସ୍ତା ଦେଇ ରାଜଗାଙ୍ଗପୁର ଯାଉଥିବା ଖବର ପାଇ ରାତି ଅଧିଆ ଚଢ଼ାଉ କରି ଗାଡ଼ି ନମ୍ବର OD 11 A 8021 ଏବଂ OD 11 J 9406 ଜବତ କରିବା ସହ ଗାଡ଼ିର ଦୁଇ ଡ୍ରାଇଭର ଧର୍ମେନ୍ଦ୍ର ବେହେରା ଓ ଶିବ ବେହେରାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ସୂଚନା ଅନୁସାରେ ଏହି ଦୁଇ ଡ୍ରାଇଭରଙ୍କ ଘର ରାଇରଙ୍ଗପୁରରେ।
ଗାଡ଼ିରେ କାଠ ଲୋଡ଼ ହେଇଥିଲା ସାର୍। ସାର୍, ଏଇଟା ତ ନା ଜାଣିନି, ସେ କ'ଣ ଜଙ୍ଗଲଟା, ସେ ଜଙ୍ଗଲଟା ସାର୍ ଜାଣିନି। ସାର୍, 6ରୁ 7 ପିସ୍ ଭିତରେ ଅଛି। ଦୁଇଟା ଗାଡ଼ି।
ତମେ କ'ଣ ସେ ଗାଡ଼ିର?
ଆଜ୍ଞା, ଡ୍ରାଇଭର ଆଜ୍ଞା।
ଆଗରୁ କେତେଥର ଏମିତି ଆସିଛ?
ନା ସାର୍, ଏଇଟା ପ୍ରଥମ।
ଝାଡ଼ଖଣ୍ଡରେ ଏଗୁଡ଼ା କଟା ହେଇଛି। ତ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ଆମେ ରାତି ଯାକ ଜଗିଥିଲୁ। ଗତକାଲି କୁସୁମଡିହିରେ ତାଙ୍କୁ ଆମେ ଧରିଛୁ। ଦୁଇ ଜଣକୁ ଯାକ, ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି, ଦୁଇଟା ଗାଡ଼ି ଧରା ପଡ଼ିଛି।
କୋଇଡ଼ା ବନ ବିଭାଗର ରାତି ଅଧିଆ ଚଢ଼ାଉ ଓ ଦୁଇଟି ଗାଡ଼ି ସହିତ ଲକ୍ଷାଧିକ ଟଙ୍କାର କାଠ ଜବତକୁ ଦେଖିଲା ପରେ ଏବେ ଆକ୍ସନ ମୁଡ୍ରେ କୋଇଡ଼ା ବନ ବିଭାଗ। କୋଇଡ଼ା ଅଞ୍ଚଳର ଏହି ଘଟଣା ଏବେ ଚର୍ଚ୍ଚା ହୋଇଥିବା ଦେଖିବାକୁ ମିଳିଛି। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ନିଜ ନିଆରା କାର୍ଯ୍ୟଶୈଳୀ ସକାଶେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରୀମାନଙ୍କୁ ବିଦ୍ୟାଳୟ ଓ ଆହାର କେନ୍ଦ୍ରମାନଙ୍କରେ ଅଚାନକ ପରିଦର୍ଶନ କରି ଖାଦ୍ୟମାନ ଯାଞ୍ଚ କରିବାକୁ ପରାମର୍ଶ ଦେବାର 24 ଘଣ୍ଟା ନ ପୂରୁଣୁ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ କେହି ବିଦ୍ୟାଳୟ ଗସ୍ତ କରିନଥିବା ବେଳେ ଉମରକୋଟ ବିଧାୟକ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନିଜ କର୍ତ୍ତବ୍ୟ କରି ଉଦାହରଣ ସୃଷ୍ଟି କରିଛନ୍ତି। ଗତକାଲି ଠିକ୍ ମଧ୍ୟାହ୍ନ ସମୟରେ ବେହେଡ଼ା ପଞ୍ଚାୟତର ଦେଓବନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଗସ୍ତ କରି ପିଲାଙ୍କ ମଧ୍ୟାହ୍ନ ଭୋଜନ ଯାଞ୍ଚ କରିଥିଲେ। ମଧ୍ୟାହ୍ନ ଭୋଜନ ଯାଞ୍ଚ ସମୟରେ ପିଲାଙ୍କୁ ଖାଦ୍ୟସୂଚୀ ଅନୁଯାୟୀ ଦିଆଯାଇଥିବା ଦେଖି ସନ୍ତୋଷ ପ୍ରକାଶ କରିଥିଲେ, କିନ୍ତୁ ଖାଦ୍ୟର ମାନ ନେଇ ତାଗିଦ କରିଥିଲେ। ଏହାର ସୁଧାର ଆଣିବାକୁ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ। ପରିଷ୍କାର ପରିଚ୍ଛନ୍ନତା, ଶୌଚାଳୟର ବ୍ୟବହାର ଆଦି ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ବିଧାୟକଙ୍କ ଗସ୍ତ ସମୟରେ ବିଦ୍ୟାଳୟର ଶ୍ରେଣୀକକ୍ଷ, ଖେଳ ପଡ଼ିଆର ଅଭାବ ରହିଥିବା ଅଭିଭାବକ ଓ ଗ୍ରାମବାସୀ ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।